ଅଭିଯାନ ପୁରୀ ଜିଲ୍ଲା ସ୍ତରୀୟ କନଭେନସନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ୍ତ ମହାନ୍ତି, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ଜିତେନ୍ଦ୍ର ବେହେରାଙ୍କୁ ନେଇ ସଭାପତି ମଣ୍ଡଳୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଓଡ଼ିଶାର ଦାରିଦ୍ର୍ୟ, ବେରୋଜଗାରୀ ବଢ଼ି ଚାଲିଛି। ଶିଳ୍ପର ପ୍ରସାର ବଦଳରେ ଖଣି ଖାଦାନ ଲୁଟ୍ ହେଉଛି। ନିଯୁକ୍ତି ନାହିଁ। ଯାହା ଅଛି ଠିକାରେ ମଣିଷ ମୁଣ୍ଡ ନିଲାମ ହେଉଛି। ନରେଗାରେ 100 ଦିନ କାମ ମିଳୁନି। ଚାଷୀର ମଣ୍ଡିରେ ଧାନ ବିକି ପାରୁନି। ଫସଲର ଦମ ନ ମିଳିବାରୁ ଲୋକେ ଚାଷରୁ ମୁହଁ ଫେରାଉଛନ୍ତି। ଓଡ଼ିଶା ଆଜି ଋଣଗ୍ରସ୍ତ। ଯୋଜନା କରି ସରକାର ଋଣ କରିଚାଲିଛନ୍ତି। ଲୋକଙ୍କ ହାତକୁ କିପରି ରୋଜଗାର ମିଳିବ, ସାମାଜିକ ସୁରକ୍ଷା ମିଳିବ ତାର ବିକଳ୍ପ ବିଚାର ଓ ବିକଳ୍ପ ନୀତି ପାଇଁ ସମତା କ୍ରାନ୍ତି ଦଳ ନେତା ବ୍ରଜକିଶୋର ତ୍ରିପାଠୀ, ସିପିଆଇ ଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ସିପିଆଇ ନେତା ଆଶିଷ କାନୁନଗୋ, ସିପିଆଇ ଏମ୍ ଅଲ ଲିବରେସନ ନେତା କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକ ନେତା ଜ୍ୟୋତି ମହାପାତ୍ର, ସମାଜବାଦୀ ପାର୍ଟି ନେତା ସୁଦର୍ଶନ ପ୍ରଧାନ, ଜମ୍ବେଶ୍ୱର ସାମନ୍ତରା, ଜଗନ୍ନାଥ ଦେଓ, ପରେଶ କୁମାର ଭଞ୍ଜ ପ୍ରମୁଖ ଐକ୍ୟବଦ୍ଧ ହେବାକୁ ମତ ଦେଇଛନ୍ତି। ଚାଷୀ ଓ ଚାଷର ବିକାଶ, ଶିଳ୍ପ ଓ ଶ୍ରମର ସୁରକ୍ଷା, ଆଇନ, ଆଦିବାସୀ ଓ ଦଳିତଙ୍କ ବିକାଶ, ଗଣବଣ୍ଟନ ଓ ସାମାଜିକ ସୁରକ୍ଷା, ପରିବେଶ ସୁରକ୍ଷା ଦାବିରେ ଆସନ୍ତା ଦିନରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ସଚେତନତା ବାର୍ତ୍ତା ଦେବାକୁ ନିଷ୍ପତ୍ତି ହୋଇଛି। ଏଥିରେ ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଟୁନା ନାୟକ, ଜ୍ୟୋତି ନାୟକ, ବିଜୟ ଦାସ, ଶ୍ରୀଧର ସାହୁ ସହଯୋଗ କରିଥିଲେ। ଶରତ କୁମାର ରାୟଗୁରୁ, CPIM.
ଏଇଟା ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ ପାଇଁ ଚାଲିଛି?
ଆଜି ଓଡ଼ିଶା ବଞ୍ଚାଅ ଅଭିଯାନର ନିର୍ଦ୍ଦେଶ ମୁତାବକ ଆଜି ପୁରୀ ଜିଲ୍ଲାସ୍ତରୀୟ କନଭେନସନ୍ ହେଉଛି। 11ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି। ବିଜେପି, ବିଜେଡ଼ି, କଂଗ୍ରେସ ଛାଡ଼ିଦେଲେ ତିନିଟି ରାଜନୈତିକ ଦଳ, ଯେଉଁମାନେ 75 ବର୍ଷ ସ୍ୱାଧୀନତା ଭିତରେ ଆହୁରି ଲୁଟ୍ କରୁଛନ୍ତି, ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକେ। ଏବଂ ଓଡ଼ିଶା ଆଜି ଧନୀ, ଓଡ଼ିଶାର ଲୋକେ ଗରିବ ହେଇଛନ୍ତି। ଏଠି ଦାରିଦ୍ର୍ୟ, ବେକାରୀ, ବେରୋଜଗାରୀ ବଢ଼ିଛି ଏବଂ ବିଶେଷ କରି ଏଠି ରୋଜଗାର ଆଜି ନାହିଁ ଏବଂ 22 ବର୍ଷ ଭିତରେ ଅନ୍ତପକ୍ଷେ ଗୋଟିଏ ହେଲେ ଶିଳ୍ପ ପ୍ରତିଷ୍ଠା ହେଇନାହିଁ ଏବଂ ଛୁଞ୍ଚି କାରଖାନା ମଧ୍ୟ ହେଇନାହିଁ। ତ ତାରି ଉପରେ ଆଜି ଅଭିଯାନ। ଏ ଅଭିଯାନରେ ଆମେ ଆଶା କରିବୁ ଓଡ଼ିଶାର ଲୋକେ ଅନ୍ତପକ୍ଷେ ବୁଝିବେ ଯେ 22 ବର୍ଷ ଭିତରେ ଯେଉଁ ଅବସ୍ଥା ଆଜି ଦେଶରେ ହେଇଛି ତାକୁ କେମିତି ବଦଳାଇବେ। ନ ବଦଳେଇଲେ ଗରିବ ଲୋକେ ରାହା ପାଇବେ ନାହିଁ। ଏବଂ ସରକାର ଗୋଟିଏ ପରେ ଗୋଟିଏ ଋଣ କରୁଛି, ଋଣ କରି କେବଳ ଘିଅ ଖାଉଛି। ତାର ମାନେ ହେଉଛି ଆଗାମୀ ପିଢ଼ି, ଉତ୍ତର ପୁରୁଷମାନେ ଆମର ଅଧିକ ଋଣଗ୍ରସ୍ତ ହେଇଯିବେ, ତ ଆହୁରି କ୍ଷତିଗ୍ରସ୍ତ ହେବେ। ଏବଂ ଆଶା କରିବୁ ଓଡ଼ିଶାର ଲୋକେ ଏକାଠି ହେଇକି ଗଣ ଆନ୍ଦୋଳନ ସାମିଲ ହେବେ, ସରକାରକୁ ପରାସ୍ତ କରିବେ।
ସାର୍, ଏଇ ଯୋଉ ଓଡ଼ିଶା ବଞ୍ଚାଅ ଆନ୍ଦୋଳନରେ କଣ ଆପଣ ଦାବି ରଖିଛନ୍ତି?
ଏଥିରେ ବେରୋଜଗାରୀ ହଟିବା ଦରକାର, ଦର ବୃଦ୍ଧି କମିବା ଦରକାର ଏବଂ ତା ସହିତ ବେକାରୀ ଯେଉଁଭଳି ଭାବେ ଆଜି ନାଗଫାସ ହିସାବରେ ଭାରତବର୍ଷର ବା ଓଡ଼ିଶାର ଲୋକଙ୍କ ଭିତରେ ବା ଗରିବ ଯୁବକମାନଙ୍କ ଭିତରେ ଯେଉଁ ନାଗଫାସ ହେଇକି ଭେରି ରହିଛି, ସେଥିରୁ ମୁକ୍ତି ପାଇବା ଦରକାର। ଏବଂ ଦେଖିବେ ଆଉଟସୋର୍ସିଂ କର୍ମଚାରୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅଛି। ଆଜି ସରକାରୀ ଅର୍ଦ୍ଧସରକାରୀ କ୍ଷେତ୍ରରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ହେଇଛନ୍ତି, ତାଙ୍କ ଜୀବନ ଧାରଣ ମାନଦଣ୍ଡ କମିଛି ଏବଂ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଆଗାମୀ ଦିନରେ ହେବ। ଏବଂ ଯୁବବର୍ଗଠୁ ଆରମ୍ଭ କରି କୃଷକ, ଶ୍ରମିକ ଏକାଠି ହେଇକରି ଐକ୍ୟବଦ୍ଧ ଆନ୍ଦୋଳନ କରିକି ଏ ଦେଶର ସରକାରକୁ ପରାସ୍ତ କରିବେ। ଆଗାମୀ ଦିନରେ ନୂଆ ସୂର୍ଯ୍ୟ ଦେଖିବା ପାଇଁ ଯାହା ଚାହିଁବା ଦରକାର ଏବଂ ଓଡ଼ିଶା ମଧ୍ୟ ଭାଗ୍ୟ ଉଦୟ ହେବା ଦରକାର। ତ ଆଶା କରିବୁ ଏଥିରେ ଲୋକମାନେ ଏକାଠି ହେବେ।
ସିପିଆଇଏମ୍ଏଲ୍ ଲିବରେସନର ପୁରୀ ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ମିଳିତ ବିରୋଧୀ ଦଳ ତରଫରୁ ଯେଉଁ 11ଟି ବିରୋଧୀ ଦଳ ଏକାଠି ହେଇଛନ୍ତି, ତାର ନିଷ୍ପତ୍ତି ଅନୁସାରେ ଆଜି ପୁରୀ ଜିଲ୍ଲାର ଜିଲ୍ଲାସ୍ତରୀୟ କନଭେନସନ୍ 11ଟି ବିରୋଧୀ ଦଳ ଆଉ ଗଣସଂଗଠନମାନଙ୍କୁ ନେଇକରି ଅନୁଷ୍ଠିତ ହେଉଛି। ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ବିଜେପି ବିଜେଡ଼ିର ଯେଉଁ ମିଳିତ ମଧୁଚନ୍ଦ୍ରିକାର ଶାସନ ଚାଲିଛି, ଜନବିରୋଧୀ ଶାସନ ଚାଲିଛି, ତାର ପର୍ଦ୍ଦାଫାଶ କରିବା ପାଇଁ, ସେ ସମସ୍ତ ସମସ୍ୟା ଲୋକଙ୍କ ନିକଟକୁ ନେବା ପାଇଁ ଆଜିକାର ହେଉଛି କନଭେନସନ୍। ଆଜି ମୁଖ୍ୟତଃ ଭାବରେ ଆମେ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁ, ଓଡ଼ିଶାରେ ଚାଷୀ ଆଜି କ୍ଷତିଗ୍ରସ୍ତ। ତିନି କଳା କୃଷି ଆଇନକି ବିରୋଧ କରି 13 ମାସ କାଳ 800 ଚାଷୀ ଭାଇ ଶହୀଦ ହେଲେ। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାର ଆଉ ସେ ସରକାର ସହିତ ବିଜେଡ଼ି ବାଲା ତାକୁ ସମର୍ଥନ କରିଥିଲେ ତିନି କଳା କୃଷି ଆଇନକି, ଯେ ତାକୁ ଧାନ ବା ଶସ୍ୟର ଯେଉଁ ଏମ୍ଏସ୍ପି କି ଆଇନର ଦର୍ଜା ଦିଅ, ଆପଣଙ୍କର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ସେଟାକୁ ଫେରସ୍ତ କର, ବିଦ୍ୟୁତ ବିଲ୍ଟାକୁ ପ୍ରତ୍ୟାହାର କର ଏବଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ତାକୁ ଫେରସ୍ତ କର। ତା ସହିତ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ ଏବଂ ଅନ୍ୟାନ୍ୟ ଯେଉଁ ବେକାରୀ, ଦେଶ ବିକ୍ରି, ତା ବିରୁଦ୍ଧରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ଅଂଶବିଶେଷ ଭାବରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଆଜି ଆମେ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡ଼ି ବିଜେପିର ଏକ ମିଳିତ ସରକାର, ଅଘୋଷିତ ମିଳିତ ସରକାର ଚାଲିଛି, ତାର ଯେଉଁ ଜନବିରୋଧୀ ନୀତି, ତାକୁ ଆମେ ନିଷ୍ପତ୍ତି କରିଛୁ ଯେ ଓଡ଼ିଶାର ଗାଁ ଗହଳିରେ ପହଞ୍ଚେଇବୁ। ଆଉ ୟାକୁ ନେଇ ଆଗାମୀ ଦିନରେ ଏଇ ଯେଉଁ ଡାକରା ଆସିଛି ମିଳିତ ବିରୋଧୀ ଦଳ ତରଫରୁ, 11ଟି ବିରୋଧୀ ଦଳ ତରଫରୁ, ଓଡ଼ିଶାର ରାଜଧାନୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ସଂଖ୍ୟାଲଘୁମାନଙ୍କୁ, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ଏକାଠି କରି ଏ ସରକାରଙ୍କୁ, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରିବୁ।
ସାର୍, ଯଦି ସାର୍ CPIM ପାୱାରକୁ ଆସେ, ତାହେଲେ କ'ଣ ଉନ୍ନତି ହେଇପାରିବ?
ନା, ନିଶ୍ଚିତ ଭାବରେ ଆମେ ଏ ହେଉଛି ଏକ ଜନ ଆନ୍ଦୋଳନର ମଞ୍ଚ, ଏକ ନିର୍ବାଚନକୁ ଆସିବା ପାଇଁ ଏ ମଞ୍ଚ ହେଇନି। ଆଉ ଏଇ ଜନ ଆନ୍ଦୋଳନ ମଞ୍ଚ ଭିତରେ ଲୋକଙ୍କର ସର୍ବନିମ୍ନ ସମସ୍ୟାକୁ ନେଇ ଏକ କାର୍ଯ୍ୟକ୍ରମ ଭିତ୍ତିକ ଏକ ଫୋରମ୍ ତିଆରି ହେଇଛି। ଆଉ ତାକୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ 34ଟି ପ୍ରୋଗ୍ରାମ ରଖିଛୁ ଆମର ପୁସ୍ତିକାରେ, ଆମର କାର୍ଯ୍ୟସୂଚୀରେ, ନିଶ୍ଚିତ ଭାବରେ ଯଦି ଏଇ ମିଳିତ ବିରୋଧୀ ଦଳ ଆଗାମୀ ଦିନରେ ଆନ୍ଦୋଳନ ଭିତ୍ତିରେ ଯଦି ସରକାର ଗଠନ କରେ, ଏ ସମସ୍ତ 34ଟା ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଏ ସଂଗଠନ ଉଦ୍ୟମ କରିବ। ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ପୁରୀରୁ ଆମ ପ୍ରତିନିଧି ମିସ୍ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।